ନନ୍ଦିନୀ, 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 ଏସବୁ ଏମିତି କ'ଣ ହେଇଛି? କେମିତି ହେଲା ଏସବୁ? ଆରେ କୁହ, କ'ଣ ହେଇଛି ତମର? କିଛି କହୁନ କାହିଁକି? ନନ୍ଦିନୀ, ନନ୍ଦିନୀ, ଆରେ କ'ଣ ହେଇଛି ନନ୍ଦିନୀ?
କେଜାଣି ଗୁରୁଜୀଙ୍କ ପୂଜା ପରେ କ'ଣ ହେଲା, ରାନୀର ଅବସ୍ଥା ଉନ୍ନତି ହେଲା କି ନା କି ଜାଣି ହେଉନି।
ଇନ୍ଦ୍ରନାଥ ବାବୁ, ସମୀର ପାଇଁ ବି ମୁଁ ବହୁତ ଚିନ୍ତିତ। ତା ମନର ଅବସ୍ଥା ଏବେ କିଛି ଭଲ ନାହିଁ। ଆସୁ ବି କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେଜାଣି। ଆସୁର ଖବର କିଛି ପାଇଲୁ?
ମୋ ଆଶୁ କୋଉଠି ଥିବେ କେଜାଣି, କୋଉ ଅବସ୍ଥାରେ ଥିବେ ମୁଁ କିଛି ବି ଜାଣିପାରୁନି।
ଆରେ ବାବା, ତୁ ଜମା ବି ବ୍ୟସ୍ତ ହନା। ଚନ୍ଦନ ତା ବିଷୟରେ ଖବର ନେଉଛି, ଆଶୁ ଖୁବ୍ ଶୀଘ୍ର ମିଳିଯିବ।
ହଁ ରେ ସମୀର, ମୁଁ ବି ମୋର ସବୁ ବନ୍ଧୁମାନଙ୍କୁ କହିଦେଇଛି ଆସୁ ବିଷୟରେ ଖବର ନେବା ପାଇଁ। ସେ ବିଷୟରେ ତୁ କିଛି ଟେନସନ୍ ନେ ନା। ଆସୁ ଯୋଉଠି ବି ଥିବ ନିଶ୍ଚୟ ଭଲରେ ଥିବ। ଆଉ ମୁଁ ବି ଆଶା କରୁଛି ଆସୁ ବିଷୟରେ ଜଲ୍ଦି ଖବର ମିଳିଯିବ। ତୁ ଏମିତି ମନ ଦୁଃଖ କରି ରହନା, ମୋତେ ଭଲ ଲାଗୁନାହିଁ।
ପ୍ରତାପ, ମୋତେ କିନ୍ତୁ ସମୀର ପାଇଁ ଭାରି ବ୍ୟସ୍ତ ଲାଗୁଛି।
ତମେ ବ୍ୟସ୍ତ ହୁଅ ନା, ସବୁ ଠିକ୍ ହେଇଯିବ। ପୂଜା ଚାଲିଛି, ଯାହା ହବ ସବୁ ଭଲ ହିଁ ହବ।
ହଁ, ମୁଁ ବି ଆଶା କରୁଛି ରାନୀର ହେଲ୍ଥ ଇମ୍ପ୍ରୁଭ୍ କରିସାରିବଣି।
ତମ କଥା ଏକଦମ ସତ ହେଇଯାଉ।
ଛାଡ଼ିବି କହ ତୋରି ହାତ? ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ? ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ? କେମିତି ଛାଡ଼ିବି କହ ତୋରି ହାତ? ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି, ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ। ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ? କେମିତି ଛାଡ଼ିବି କହ ତୋରି ହାତ? କେମିତି ଛାଡ଼ିବି କହ ତୋରି ହାତ?
ଯା ଏଠୁ, ଯା, ମତେ ଏକା ରହିବାକୁ ଦେ ଏଠୁ, ଯା ତୁ।
ରାନୀ, ତୁ ଠିକ ଅଛୁ ତ? ତତେ ସବୁ ଠିକ ଠାକ ଲାଗୁଛି ତ? ରାନୀ ଦେଖ, ତୁ ଡରନି। ଆରେ ମୁଁ ତୋ ରାଜା, ତୋ ସ୍ୱାମୀ, ତୋ ମଥାରେ ସିନ୍ଦୁର ମୁଁ।
ଓହୋ, ମୁଁ କିଛି ଶୁଣିବାକୁ ଚାହୁଁନି, କିଛି ଶୁଣିବାକୁ ଚାହୁଁନି। ଯା ଏଠୁ, ଯା କହିଲି। ଯା। ରାଜା, ମୋ ସ୍ୱାମୀ, ମୋ ସିନ୍ଦୁର।
ହଁ ରାନୀ, ହଁ, ମୁଁ ରାନୀ, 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 ରାନୀ। ହଁ ହଁ ରାଜା। ରାନୀ, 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 କ'ଣ ହେଲା ରାନୀ? ରାନୀ, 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 ରାନୀ,
ମା, ଇଏ କ'ଣ ହଉଛି? ତୁ ଏତେ ବୁଦ୍ଧିଶୂନ୍ୟ ହେଲୁ କେମିତି? ମୁଁ ଯଦି ଆଜି ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକକୁ ଯୋଗାଡ଼ କରିନଥାନ୍ତି, ତାହେଲେ ଆଜି ଆମେ ସମସ୍ତେ ଧରା ପଡ଼ିଯାଇଥାନ୍ତେ, ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ସବୁ ମୋରି ଭୁଲ, ମୋରି ଭୁଲ ସବୁ। ଏ ମାରେ, ମତେ ତୁ କ୍ଷମା କରିଦେ, ମୋରି ଭୁଲ ହେଇଯାଇଛି। କେମିତି ଭୁଲ ହେଲା? ଭୁଲ ହେଇଗଲା, କେଡ଼େ ବଡ଼ ଭୁଲ।
ମାଉସୀ, ଆଈ, ତମେ ଏଠି ନିଜ ନିଜ ଭିତରେ ଝଗଡ଼ା ଲାଗୁଥାଅ, ସେପଟେ ରାଜା ରାଣୀ ରୋମାନ୍ସ ଆରମ୍ଭ କରିଦେଲେଣି। ଯେମିତି ଲାଗୁଛି ଅନେକ ଦିନ ପରେ ତାଙ୍କର ଗୋଟେ ପୁନର୍ମିଳନ ହେଇଛି।
ମାନେ ରାନୀ ଭଲ ହେଇଗଲାଣି? ସେ ରାଜାକୁ ଚିହ୍ନି ପାରୁଛି, ତା ମାନେ ସେ କେମିକାଲ ରିଆକ୍ସନ ପରେ ବି ତା ମୁଣ୍ଡ ଠିକ କାମ କରୁଛି।
ଏଇଟା ପ୍ରମାଣ କରୁଛି ସଚ୍ଚା ପ୍ରେମର ଶକ୍ତି ବହୁତ।
ଅରେ ଚୁଲିକି ଯାଉ ସେ ସଚ୍ଚା ପ୍ରେମ, ଛଡ଼ିବିନି ସେମାନଙ୍କୁ।
ରାନୀ ବହୁତ ଦ୍ରୁତ, ପୁଣି ରାଜାକୁ ବଶ କରି ଆମ ପ୍ଲାନ୍କୁ ଉଲଟେଇ ଦଉଛି। ତାକୁ ରାଜାଠୁ ଅଲଗା କରିବାକୁ ହେଲେ ଆମକୁ ଆମର ଶେଷ ପାହାର ଦବାକୁ ହବ। ରାଜା ମୋ କଥା କେବେ ବି ଟାଳିବନି। ସେ ମୋତେ ବହୁତ ଭଲ ପାଏ, ପ୍ରାଣ ଭରି ଭଲ ପାଏ। ଏଇଟା ହିଁ ରାଜାକୁ ପୁଣି ଠିକ୍ କରିଦେବ। ଆଉ ସେ ରାନୀକୁ ହୃଦୟରୁ ଘୃଣା କରିବା ଆରମ୍ଭ ବି କରିଦେବ। ଆଉ ଆଜିକାଲି ସେ ଯୋଉ ରାନୀ ପ୍ରତି ପ୍ରେମ ଝରଉନି, ସେସବୁ ଝରକା ଦେଇ ବାହାରକୁ ଚାଲିଯିବ। ମା, ଏଇ ଲଫାପାଟା ରାଜା ହାତରେ ପଡ଼ିବା ଦରକାର। ତୁ ତା ପାଖରେ ଏମିତି ଏଇଟା ପହଞ୍ଚେଇବୁ ଯେ ଯେମିତି ସେ ଅକସ୍ମାତ ଏଇଟା ଝୁଣ୍ଟି ପଡ଼ିଛି। ତୁ ତା ପାଖରେ ଏଇଟା ପହଞ୍ଚେଇଛୁ ବୋଲି ତାକୁ ଟିକେ ବି ସନ୍ଦେହ ନ ହୁଏ ଯେମିତି। ଏଇଟା ଗୋଟେ ବିସ୍ଫୋରକ, ଘରେ ଜୋରସେ ବିସ୍ଫୋରଣ ହେଇଯିବ।
ନନ୍ଦିନୀ, ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ, ପ୍ଲିଜ୍ ବ୍ୟସ୍ତ ହୁଅନି। ନିଅ।
ନାଇଁ, ମୋର କିଛି ଦରକାର ନାହିଁ।
ନନ୍ଦିନୀ, କାହିଁକି ତମେ ଏତେ ଚିନ୍ତା କରୁଛ? ଗୁରୁଜୀ ଚାଲିଗଲେଣି, ଆଉ ସେ କହିଛନ୍ତି କି ତମ ସାଙ୍ଗରେ ପରେ କଥା ହେବେ। ପ୍ଲିଜ୍ ତମେ ବ୍ୟସ୍ତ ହୁଅନି। ଆଉ ହଁ, ସେ କହିଯାଇଛନ୍ତି କି ତମକୁ ସତର୍କ ରହିବା ପାଇଁ। ମୁଁ ତାଙ୍କୁ ଯେତେ ପଚାରିଲି ସେ ମୋତେ କିଛି ବି କହିଲେନି। ଆଉ ତମକୁ ବି ପଚାରୁଛି, ହୋମ ବେଳେ କ'ଣ ହେଲା ମୋତେ ଟିକେ କୁହ, ହେଲେ ତମେ ବି କିଛି କହୁନ। ଆଉ ମୁଁ ତାଙ୍କୁ ପଚାରିଲି, ସେ ମୋତେ କିଛି ବି କହିଲେନି। ତମକୁ ମୁଁ ପଚାରୁନି ଯେ ହୋମ ବେଳେ କ'ଣ ହେଲା, କି ତମକୁ ବାଧ୍ୟ କରୁନି କହିବା ପାଇଁ। ଯେତେବେଳେ ତମର ଇଚ୍ଛା ହେବ ତମେ ମୋତେ କହିବ। ହେଲେ ଏବେ ତ ମୋ ସହିତ ଟିକେ କଥା ହୁଅ।
ଚନ୍ଦନ, ଚନ୍ଦନ, ମୁଁ ଗୋଟେ ଅଜବ କଥା ଦେଖିଲି, ପୁରା ବିଚିତ୍ର।
କ'ଣ ଦେଖିଲ କୁହ? କିଏ ସେ? ଆଶୁ ସହିତ ତାର କିଛି ସମ୍ବନ୍ଧ ଅଛି? ଆଉ ଆଶୁ ଏବେ କୋଉଠି କିଏ ଜାଣିପାରିଲ?
ଚନ୍ଦନ, ଆଶୁ ଏବେ ଅପଶକ୍ତିର ରାଣୀ। ସେ ଅଲକ୍ଷ୍ମୀଙ୍କ ଛତ୍ରଛାୟା ତଳେ ଅଛି। ଆଶୁ ଆମର ଯାହା ସବୁ କ୍ଷତି କରି ଚାଲିଛି, ସେସବୁରେ ତାକୁ ଅଲକ୍ଷ୍ମୀ ସହଯୋଗ କରୁଛନ୍ତି ଆଉ ତାକୁ ସୁରକ୍ଷା ବି ଦେଇ ଚାଲିଛନ୍ତି।
ତାମାନେ ଆଶୁ ହିଁ ମୋ ଉପରେ ସେ ଝୁମର ଖସେଇଥିଲା ଆଉ ଚାହାରେ ବିଷ ମିଶେଇଥିଲା।
ହଁ, ଆଉ ଜାଣିଛ ଚନ୍ଦନ, ମତେ ଅଲକ୍ଷ୍ମୀ ଧମକ ଦେଇ ଯାଇଛନ୍ତି ଯେ ସେ ମତେ ତାଙ୍କ ପ୍ରତିଛବି ରୂପରେ ସାବ୍ୟସ୍ତ କରିଦେବେ ଆଉ ସମସ୍ତଙ୍କ ସାମ୍ନାରେ ମତେ ଗୋଟେ ଅମଙ୍ଗଳୀ ଆଉ ଅଲକ୍ଷ୍ମୀ ସାବ୍ୟସ୍ତ କରିଦେବେ।
ତମ ଦି ଜଣଙ୍କୁ ମଉସା ଡାକୁଛନ୍ତି, ଶୀଘ୍ର ଆସ।
ଭାଉଜ, କ'ଣ ହେଲା? ରାନୀଙ୍କର କିଛି ହେଇନି ନା? ସେ ଠିକ୍ ଅଛନ୍ତି ତ?
ସେଇଥିପାଇଁ ବା ତମ ଦି ଜଣଙ୍କୁ ମଉସା ଡାକିଛନ୍ତି। ରାଧା ମାଧବ, ଶୀଘ୍ର ଚାଲ।
ହଁ।
ଭଗବାନଙ୍କ ଅଶେଷ କୃପା, ତୁ ଭଲ ହେଇଗଲୁ।
ହଁ ରାନୀ, ଗୁରୁଜୀ ଯେମିତି କହିଥିଲେ ତାଙ୍କ କଥା ଅନୁସାରେ ଲେପ ଲଗେଇବାରୁ ଆଉ ବାରମ୍ବାର ପଟି ବଦଳେଇବାରୁ ତୁ ଭଲ ହେଇଗଲୁ।
ଅପା, ରାଜା ଏବେ କୋଉଠି?
ସିଏ ଗୁରୁଜୀଙ୍କୁ କୃତଜ୍ଞତା ଜଣାଇବାକୁ ଯାଇଛନ୍ତି। ଗୁରୁଜୀଙ୍କ ପାଇଁ ତ ତୁ ଭଲ ହେଇଗଲୁ ନା?
ରାନୀ, ଏବେ ତତେ କେମିତି ଲାଗୁଛି ରେ ମା?
ହଁ, ମୋର ଝାପ୍ସା ଝାପ୍ସା ସବୁ ମନେ ପଡୁଛି।
ଭଲ, ବହୁତ ବଢ଼ିଆ।
କେମିତି ଲାଗୁଛି ରାନୀ?
ନନ୍ଦିନୀ ଦି, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆରେ ହଁ, ହୋମ ଆଉ ଶାନ୍ତି ପୂଜା କେମିତି ହେଲା?
ଗୁରୁଜୀ କିଛି କହିଲେ?
ହଁ, ଭଲରେ ଭଲରେ ସରିଗଲା। ପୂଜା ପରେ ଗୁରୁଜୀଙ୍କର ଅନ୍ୟ କିଛି କାମ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ସେ ଚାଲିଗଲେ। ଆଉ କହିଦେଇ ଗଲେ କି ସମସ୍ତଙ୍କୁ ତାଙ୍କ ତରଫରୁ ସରି କହିଦେବା ପାଇଁ।
ଆରେ ନାଇଁ ନାଇଁ, ସିଏ ଆମ ପାଇଁ ଏତେ କିଛି କରିଛନ୍ତି, ପୂଜା କଲେ, ରାନୀକି ଭଲ କଲେ। ମୁଁ ପର୍ସନାଲି ତାଙ୍କୁ ଯାଇକି ଧନ୍ୟବାଦ ଜଣାଇବି।
ମୁଁ ମୋ ବ୍ୟବହାର ପାଇଁ ଆପଣମାନଙ୍କୁ ସରି କହୁଛି। ମୁଁ ଯାହା ବି କହିଛି, ଯାହା ବି ସବୁ କରିଛି, ତା ପାଇଁ ଆମ୍ ସରି।
ବୁଝିଲ, ତମେ ତ ଆମ ସମସ୍ତଙ୍କୁ ମାରିଦେବାର ପ୍ଲାନ୍ କରିଥିଲ।
ଚନ୍ଦନ, ନନ୍ଦିନୀ, ମୋର ତମର ଗୋଟେ କଥା କହିବାର ଅଛି। ଏ ଯାହା ବି ଆଟାକ୍ ହେଇଛି, ମୋତେ ଲାଗୁଛି ପ୍ରିୟାର ହତ୍ୟାକାରୀ ହିଁ କରିଛି, ଯେଉଁଟାକି ତା ପ୍ଲାନ୍ ଅନୁସାରେ ନ ହେଇ ଓଲଟା ହେଇଗଲା। ହଁ, ଏ ବି ହେଇଥିବ, ଯେଉଁ ଚା ତମେ ପିଇଲ ସେଥିରେ ରାନୀ ପାଇଁ ବିଷ ମିଶା ହେଇଥିଲା।
ହୁଏତ ଆପଣଙ୍କ କଥା ଠିକ୍ ହେଇଥାଇପାରେ। ଏମିତି ଗୋଟେ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। ଆଉ ଯେତେବେଳେ ସେଥିରେ ସେମାନେ ସଫଳ ହେଲେନି, ସେମାନେ ଆଉ ଗୋଟେ ଗେମ୍ ଖେଳିଥିବେ ରାନୀର ମେଣ୍ଟାଲ କଣ୍ଡିସନକୁ ବିଗାଡ଼ିବା ପାଇଁ।
ହଁ, ମୁଁ ବି ଭାବୁଛି ଯେ ସେଇଆ ହିଁ ହେଇଥିବ।
ଆଉ ସେଇଟା ବି ବେକାର ହେଇଗଲା, କିଛି ଫଳ ଦେଲା ନାହିଁ।
ତା ମାନେ ସେମାନେ ମୋ ଉପରେ ପୁଣି ଆଟାକ୍ କରିପାରନ୍ତି।
ହଁ ହଁ, ସେଇଆ।
ତେଣୁ ପାର୍ଟି ଭିତରେ ରାନୀ ଉପରେ ଆଉ ଗୋଟେ ଆଟାକ୍ ପାଇଁ ତମମାନେ ପ୍ରସ୍ତୁତ ହେଇକି ରହିଥିବ। ଆଜି ରାତିରେ ଆମ ସମସ୍ତଙ୍କୁ ଆଖି କାନ ଖୋଲା ରଖି ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆଉ କିଛି ବି ଯଦି ସନ୍ଦେହଜନକ କାରବାର ଦେଖିଲେ ଆମେ ତାକୁ ଅଣଦେଖା କରିବା ନାହିଁ।
କିନ୍ତୁ ଅଙ୍କଲ, ରାନୀକୁ ଏମିତି ବିପଦ ଭିତରକୁ ଠେଲି ଦେବାଟା ଠିକ୍ ହେବନି।
ଆମେ ତାଙ୍କ ଲାଇଫକୁ ନେଇ ଆଉ ଗୋଟେ ଚାନ୍ସ ନେଇପାରିବାନି।
ହଁ, ତମମାନେ ଅବଶ୍ୟ ଠିକ୍ କଥା କହୁଛ।
କିନ୍ତୁ ଆମ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଏଇଟା ହିଁ ଏକମାତ୍ର ଉପାୟ। ଆମକୁ ଚତୁର ହେଇ ସବୁ କାମ କରିବାକୁ ପଡ଼ିବ। ସେ ମୋତେ ଆଟାକ୍ କରିବା ମାତ୍ରେ ଆମେ ସେ ଅପରାଧୀକୁ ଧରି ପକାଇବା। ମୋତେ ମାରିବା ପାଇଁ ସେ ଅପରାଧୀ ନିଶ୍ଚୟ କିଛି ଗୋଟେ କରିବ, କାରଣ ଦି ଥର ଫେଲ୍ ହେଇଯିବା ପରେ ସେ ଏକଦମ ଭୋକିଲା ହେଇଯାଇଥିବ ଆଉ ସେ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ଠିକ୍ ସେତିକି ବେଳେ ସମସ୍ତଙ୍କ ସାମ୍ନାରେ ଆମେ ତାକୁ ହାତାହାତି ଧରିବା। ଆରେ, ଆପଣମାନେ ସବୁ ଏମିତି ମୁହଁ କାହିଁ ଶୁଖାଉଛନ୍ତି? ଆପଣମାନେ ତ ମୋ ରକ୍ଷା କବଚ ହେଇ ରହିଥିବେ ନା, ମୋର କ'ଣ ହବ? ମୁଁ କାହିଁ ଡରିବି? ପ୍ଲିଜ୍ ସମସ୍ତେ ଟିକେ ହସିଦିଅ ଆଉ ଆମ ପ୍ଲାନ୍ ଷ୍ଟାର୍ଟ କର।
ରାନୀକୁ ଥୋପ କରିବା ଛଡ଼ା ଆଉ କିଛି କ'ଣ ଉପାୟ ନାହିଁ?
ହଁ, ମତେ ରାନୀ ପାଇଁ ବହୁତ ଡର ଲାଗୁଛି, କାରଣ ଶତ୍ରୁ ଏବେ ହିଂସ୍ର ହେଇ ଉଠିଛି, ଆଉ ଏମିତି ପରିସ୍ଥିତିରେ ସେମାନେ କିଛି ବି କରିପାରନ୍ତି।
ରାନୀ ପାଇଁ ତମମାନଙ୍କର ଚିନ୍ତା ସେଇଟା ମୁଁ ବୁଝିପାରୁଛି, କିନ୍ତୁ ଆମମାନଙ୍କୁ ଏଇଟା ହିଁ କରିବାକୁ ପଡ଼ିବ।
ଚନ୍ଦନ ଭାଇ, ନନ୍ଦିନୀ ଦି, ତମେ ଦି ଜଣ ତ ମୋତେ ରକ୍ଷା କରିବା ପାଇଁ ଅଛ ନା, ମୋର କିଏ କ'ଣ କରିବ? ଆଉ ତା ଛଡ଼ା ଦେବୀ ମା ମୋ ସାଙ୍ଗରେ ଅଛନ୍ତି। ପ୍ଲିଜ୍ ହଁ କହିଦିଅ ପ୍ଲିଜ୍।
ଠିକ୍ ଅଛି।
ଯେତେ ବି ବିପଦ ଆସୁ,
ଅସଲ ଅପରାଧୀକୁ ଆମେ ନିଶ୍ଚୟ ଧରିବା।
ନନ୍ଦିନୀ, ଚିନ୍ତା କରନି, ମୁଁ ବୁଝୁଛି ଏଇଟା ଏତେ ସତ ଯେ ତାକୁ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଆମେ ଏଥିରେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ଏଠୁ ଆମେ ଫେରିବା ପରେ ଗୁରୁଜୀଙ୍କ ପାଖକୁ ଯାଇ ତାଙ୍କଠୁ କିଛି ପରାମର୍ଶ ନେବା। ପ୍ଲିଜ୍ ନନ୍ଦିନୀ, ତମ ମନକୁ ଟିକେ ବୁଝାଅ। ଆରେ ତମେ ଯଦି ଏମିତି ମୁହଁ କରି ରହିବ ତାହେଲେ ରାନୀ ତମକୁ ସନ୍ଦେହ କରିବ, ଭାବିବ କିଛି ଗୋଟେ ହେଇଛି ଯେଉଁଥିପାଇଁ କି ତମ ମନ ଭଲ ନାହିଁ। ତମେ ତ କେବେ ରାନୀକୁ କିଛି କଥା କହିବା ପାଇଁ ଉଚିତ ଭାବିବନି, ଏମିତିକି ତାକୁ କେବେ ଡିଷ୍ଟର୍ବ କରିବାକୁ ବି ଚାହୁଁନି। ଠିକ୍ କହୁଛି ନା?
ହଁ ଚନ୍ଦନ, ତମେ ଠିକ କଥା କହୁଛ।
ଜଲ୍ଦି ରେଡ଼ି ହେଇଯାଅ, ମୁଁ ଯାଇ ଦେଖେ ରାଜା କ'ଣ କରୁଛି।
କ'ଣ ହେଇଛି ରାନୀ? ତମେ ମୋତେ ଏମିତି କ'ଣ ପାଇଁ ଚାହୁଁଛ?
ତମେ ମୋତେ କୁହ, ମୋତେ ଭଉଣୀ ବୋଲି ଭାବନା, କିନ୍ତୁ ଏବେ ଲାଗୁଛି ସେ କଥାଟା ସତ ନୁହେଁ।
ଆରେ କ'ଣ ହେଲା ରାନୀ, ତମେ ଏମିତି କ'ଣ କହୁଛ?
ତମେ କିଛି ସମୟ ପୂର୍ବରୁ ମୋ ରୁମ୍କୁ ଯାଇଥିଲ, ମୋତେ ଲାଗିଲା ଯେମିତି ତମେ କିଛି ଗୋଟେ ଅସୁବିଧାରେ ଅଛ, କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସେତେବେଳେ ମୁଁ କିଛି ପଚାରିଲିନି, ଭାବିଲି ପରେ ଏକୁଟିଆରେ ପଚାରିବି। କିନ୍ତୁ ଏଠି ଆସି ଦେଖୁଛି ଯେ ତମେ ତ ଆଗରୁ ହିଁ ପ୍ଲାନ୍ କରିସାରିଛ ଯେ ମୋତେ କିଛି କହିବନି ବୋଲି। ଠିକ୍ ଅଛି, ତମେ ଭାବୁଛ ମୁଁ କିଛି ବୁଝିପାରିବିନି ବୋଲି, କି ମୋର ତମ କଥା କିଛି ଜାଣିବା ଦରକାର ନାହିଁ ବୋଲି, ଏଇଆ ତ? ହଉ, ମୁଁ ତାହେଲେ ଯାଉଛି।
ରାନୀ, ତମେ ମୋ ପାଇଁ ମୋ ନିଜ ଭଉଣୀଠୁ ବି ଅଧିକା। ତମେ କେମିତି ଭାବିଲ ଯେ ମୁଁ ଭାବିବି ତମେ କିଛି ଜାଣିପାରିବନି ବୋଲି? ତମେ ଜୀବନରେ କେତେ ଉତ୍ଥାନ ପତନ ଦେଖିଛ, କେତେ ବାଧାବିଘ୍ନ ଦେଇ ଗତି କରିଛ, ଆଉ ସେସବୁକୁ ସୁନ୍ଦର ଭାବରେ ମୁକାବିଲା ବି କରିଛ। କିନ୍ତୁ ରାନୀ, ଏବେ ତ ତମେ ନିଜେ ବହୁତ ସମସ୍ୟାରେ ଅଛ, ସେଇଥିପାଇଁ ମୁଁ ତମକୁ ଆଉ କଷ୍ଟ ଦେବାକୁ ଚାହିଁଲିନି।
ମୁଁ ଜାଣିଛି ଦି, କିନ୍ତୁ ମୋତେ କହିଦେଇଥିଲେ ତମ ମନ ହାଲକା ହେଇଯାଇଥାନ୍ତା। ଯେତେ ବଡ଼ ବୋଝ ଆସୁ ପଛେ ଆମେ ତାକୁ ବାଣ୍ଟି ଉଠେଇ ନେଇପାରିବା। ଏକଥା ତ ବିଶ୍ୱାସ କରି ହେଉନି, କିନ୍ତୁ ସତ ବୋଲି କହୁଛ? ହେ ଭଗବାନ! ଆଚ୍ଛା ନନ୍ଦିନୀ ଦି, ଏବେ ତାହେଲେ ତମେ କ'ଣ କରିବ ବୋଲି ଭାବିଛ?
ଏବେ ଆମେ ବିଶେଷ କିଛି କରିପାରିବାନି ରାନୀ। ଆରେ ରାନୀ, ଇଏ କ'ଣ କରୁଛ?
ଇଏ ହେଉଛି ସୁରକ୍ଷା କବଚ। ମୋ ମା ମୋତେ ପିନ୍ଧେଇ ଦେଇଥିଲା ସବୁବେଳେ ନିରାପଦରେ ରହିବା ପାଇଁ। ଏ କବଚ ମୋତେ ସବୁବେଳେ ରକ୍ଷା କରି ଆସିଛି। ମୁଁ ତମକୁ କିଛି ନ ଦେଇପାରିଲେ ବି ଅତି କମ୍ରେ ଏ ସୁରକ୍ଷା କବଚ ତ ଦେଇପାରିବି। ତମେ ଆକୁ ପିନ୍ଧିଲେ ତମ ଉପରେ ଯେତେ ବିପଦ ଆସୁ ତମର କେହି କିଛି କରିପାରିବେନି। ତମେ ସବୁବେଳେ ଏମିତି ନିରାପଦରେ ରହିବ। ବୁଲି ପଡ଼, ମୁଁ ୟାକୁ ତମ ବେକରେ ପିନ୍ଧେଇ ଦିଏ। ଦେଖିବ, ମା ଲକ୍ଷ୍ମୀ ତମର କିଛି ବି ହେବାକୁ ଦେବେନି। ମୋ ଉପରେ ଭରସା ରଖ।
ହଁ ରାନୀ।
ଦେବୀ ମା, ତମେ କୃପା କରି ନନ୍ଦିନୀ ଦି ଆଉ ଚନ୍ଦନ ଭାଇଙ୍କୁ ରକ୍ଷା କର ମା।
ଆରେ ବାह, କେତେ ସୁନ୍ଦର ହେଇଛି! ମୁଁ ମୋ ପାଇଁ ପାଇଗଲି। ଏଇଟା ତ ପୁରା ମୋ ଭଳିଆ ହେଇଛି, ରାଧା ମାଧବ।
ହଁ, ମୁଖଟା ତ ସୁନ୍ଦର ହେଇଛି, ହେଲେ ସେଇଟା ମତେ ଭଲ ମାନିବ।
କି ବେକାର କଥା! ନାଇଁ ନାଇଁ, କ'ଣ ତମେ କହିବାକୁ ଚାହୁଁଛ? ରାଧା ମାଧବ, ମୁଁ ସୁନ୍ଦର ନୁହଁ? ହଁ।
ଦେବୋ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ନାଇଁ, ଯୋଉଟା ସତ ସେଇଟା ସତ।
ମାଉସୀ, ତମର ଜମା ବିୟୁଟି ସେନ୍ସ ନାହିଁ, ବୁଝିଲ? ତା ଛଡ଼ା ତମେ ତ ବୁଢ଼ୀ ହେଲଣି, ଏସବୁ ପାଟିରେ ତମେ କ'ଣ କରୁଛ? ଏଇ ବୟସରେ ତମେ ତ ଯାଇ ସତ୍ସଙ୍ଗ କରିବା କଥା ନା, ରାଧା ମାଧବ।
ଆଚ୍ଛା, ମୁଁ ବୁଢ଼ୀ ହେଲିଣି, କୋଉ ପଟରୁ ମୁଁ ତମକୁ ବୁଢ଼ୀ ଭଳିଆ ଦେଖାଉଛି?
ଏଯାଏଁ ମୋର ଗୋଟେ ବାଳ ବି ପାଚିନି।
ମାଉସୀ, ଆଜିକାଲି କାହାର ଆଉ ଚୁଟି ପାଚୁଛି? ହଁ, ସମସ୍ତେ ତ ରଙ୍ଗ ମାରି ଦଉଛନ୍ତି ନା।
ଅପା, ଆରେ ରୁହ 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 ରୁହ, ଓହୋ ରୁହ ଟିକେ। ଓହୋ ଅପା, ଆରେ ପାର୍ଟି ଆରମ୍ଭ ହେଇଯିବ ଏବେ, ସାଙ୍ଗେ ସାଙ୍ଗେ ଗେଷ୍ଟ ସବୁ ପଳେଇ ଆସିବେ। ତମେ ଟିକେ ଚୁପ୍ ରୁହ, ନିଜକୁ ସମ୍ଭାଳ।
ମାଉସୀ, ତମେ ବି କ'ଣ ତାଙ୍କ କଥା ଧରୁଛ ଯେ? ଅନୁ ଭାଉଜ ତ ତମ ଆଗରେ ପିଲା, ତାଙ୍କୁ କ୍ଷମା କରିଦିଅ।
ଏ ଶୁଣିଲୁ, ଶୁଣ।
କେହି ନ ବାହାରିଲାଣି। ଏଠିକି ଆସିଲ।